ଜବରଦସ୍ତ ଭ୍ୟୁ ଭାଇ, କି ମେଘ ପୁରା ମାନେ ଖତରନାକ ଭାଇ। କଳାହାଣ୍ଡି ଆମର ଏମିତିଆ ଟାଇପ୍ର ମେଘ ଆସିଲେ ସବୁ କହିବେ କଳାହାଣ୍ଡିଆ ମେଘ ଆସିଲା, କଳାହାଣ୍ଡିଆ ମେଘ। ଆଉ କିଛି ନାହିଁ ଭାଇ, ଜିଲ୍ଲା ମେଘଟା ପଳେଇ ଆସିଲା। ଆଉ ଜୟ ଜଗନ୍ନାଥ, welcome to my new blog. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଣ୍ଡ ମୁଁ ଆଜି ରିଭିଲ୍ କରିବାକୁ ଯାଉଛି, ଆକ୍ଚୁଆଲି ମୋର ମାନେ ବ୍ଲଗ୍ କାହିଁକି ଏତେ ଦିନ ହେଲା ଅପଲୋଡ଼ ହେଉନଥିଲା, ତ ମୁଁ ଆଜି ରିଭିଲ୍ କରିବାକୁ ଯାଉଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ବର୍ଷା ମାନେ ବର୍ଷା ଆସିଗଲା, ପାଗ ଖତରନାକ, ପୁରା କ୍ଲାଉଡି ୱେଦର। ଆଉ ଏ ପାଗରେ ଖାଲି Chicken leg piece, chicken leg piece.
Chicken leg piece, chicken leg piece.
ଆରେ ବର୍ଷା ପକେଇଲା ରେ, ଏତେ ବର୍ଷା ହେଲା ଯେ ଆମର ପପିଆ ଗଛ ବି ନଷ୍ଟ, ପୁରା ପପିଆ ଗଛ ଗଡ଼ିଯାଇଛି।
ଆମର ପପିଆ ପଡ଼ିଛି।
ତ ପୁରା ଢମେ ପପିଆ, ଯିଏ ନେବ କମେଣ୍ଟ କର, ପୁରା ଫ୍ରିର ମାଗଣା ମାଗଣା ମିଳୁଛି। ଆମର ଚୁଲି ବି ଜଳୁନି, ଚୁଲି ବି ପୁରା ପାଣି, ଆଉ ଯଦି ପୁରା ଉଦା ଭାଇ, ଥଣ୍ଡର ଘଡ଼ଘଡ଼ି ମାରିଲାଣି, ଚୁଲି ବି ଜଳୁନି, ଉଦା ଚୁଲି। ଦେଖିବା କେମିତି ଖାଇବା, ସିଏ ବି ପୁଣି ସନ୍ଦେହ। ଆଜି ପ୍ରାୟ ଉପାସ ରହିବା, ଆଉ ଆଜି ପୁରା ଉପାସ ରହିବା।
ଏଇ ପପିଆ ଖାଇକି ରହିବା ଆଜି।
ରୋଷିଆଟା ଜରା ରୋଷେଇ କରିକି ଜରେ ରଖିବୁ।
ଆଜି ଏଇ ପପିଆ ଖାଇକି ରହିବା। ଚୋପା ଛଡେଇ ଦେଇକି ପାଚି ଯାଇଛି ପପିଆ ତ ବହୁତ ଆଡୁ ଏଇ ପାଚିଗଲା।
ବାସ୍, ଜନ୍ମରେ କେହି ଖାଇଲେ ନା, ଏଇ ପାଚିଗଲାଣି,
ଏଇ ପାଚିଗଲାଣି, ପାଚିଲା ପପିଆ ଖାଇବା।
ପାଚିଲା ପପିଆ ଖାଇ, ପୁରା ପାଚିଲା, ସବୁଠାରୁ ଟେଷ୍ଟି ପପିଆ।
ପାଚିଲା ପପିଆ ଇଏ ଖାଇବା, ପାଚି ଯାଇଛି।
ମୋ ହାତରେ ଆଜି ଯେତିକି ପଇସା ପଳେଇବ ଭାଇ, ଗୋଟେ ଅର୍ଡ଼ର କରିଥିଲି, ଆସିବ ଏବେ, ସବୁ ପାର୍ସଲ ନେଇକି ଆସିବ। ବର୍ଷା ମାନେ ମୁଁ ସେ କଥା ଭାବିନି, ମୁଁ ତମେ ବୋଧେ ରହିଯାଇଛ ବର୍ଷାରେ, ଆଉ ମୋତେ ଅଧଘଣ୍ଟା ପ୍ରବଳ ବର୍ଷା।
ହଁ, ବର୍ଷାରେ ଠିଆ ହେଇନି।
ଚାଲ, ମୋ ପାର୍ସଲ ଆସିଗଲା, ପାର୍ସଲଟା ଖୋଲିବା, କ'ଣ କିଛି ଅଛି ନାହିଁ ଦେଖିବା। ଏଇଟା ହେଉଛି ଗୋଟେ ରାମ୍, ପିସିରେ ଲଗାଯିବ, ମାନେ କମ୍ପ୍ୟୁଟରରେ ଲଗାଯିବ, 8 ଜିବିର ରାମ୍। କିଛି ମାନେ ପ୍ରମୋସନ୍ ଭିଡ଼ିଓ ନୁହେଁ ଭାଇ, ଆମକୁ କିଏ ପ୍ରମୋସନ୍ ଦେବ ଭାଇ, ଛୋଟିଆ ଚ୍ୟାନେଲ୍, କିଛି ନାହିଁ। ମୁଁ କାଟି ଦେଇଛି ଆକୁ, ଭିଡ଼ିଓ ରେକର୍ଡ଼ିଂ କରିଦେଲେ ଭିଡ଼ିଓ ରେକର୍ଡ଼ିଂ ହେଇନି। ଚାଲ, ଆକୁ ମୁଁ ପିସିରେ ଲଗାଉଛି। ପିସିରେ ମୋର 2ଟା ରାମ୍ ପଡ଼ିଗଲା, ବୁଝିଲ? ମୋ କମ୍ପ୍ୟୁଟର 2ଟା, ମୋର ଗୋଟେ ପଡ଼ିଥିଲା, ଆଉ ଗୋଟେ ପଡ଼ିଲା, 2ଟା 8 ଜିବି, 8 16 ଜିବି ହେଇଗଲା।
ମୁଁ ପକେଇଥିଲି ପରା ଲକଟା ଥରେ।
ଆଉ ଏବେ ଦେଖିବା କମ୍ପ୍ୟୁଟର ଅନ୍ କରି କେତେ ସ୍ପିଡ଼ ଚାଲୁଛି। ଚାଲ, ଏବେ ଆମେ ପ୍ଲଗ୍ ଦେବା। ଲାଇନ୍ ନାହିଁ କି?
ହଁ, ହେଲା।
ଚାଲ, କମ୍ପ୍ୟୁଟର ଅନ୍।
କଣ କରିବେ ନା?
ହଁ, କମ୍ପ୍ୟୁଟର ଅନ୍ ହେଲା। ଏବେ ଦେଖିବା ସିଷ୍ଟମ୍ର କେତେ କ'ଣ ଫାଷ୍ଟ ହେଉଛି। ଭାଇ ଦେଖୁଛ ନା ଏଥିରେ କେତେ, ଏଠି ଗୋଟେ ମୋବାଇଲ, ଏଠି ଗୋଟେ ମୋବାଇଲ, ସବୁଗୁଡ଼ା ପଡ଼ିଛି ଭାଇ, ଏ ଛିନଛତର ହେଇକି ପୁରା। ଏଇଟା ହେଉଛି ମୋ ବ୍ଲଗ୍ କ୍ୟାମେରା, ବ୍ଲଗିଂ କରିବା ପାଇଁ ତା ମାଇକ୍। ତାକୁ ସାଇଡ଼୍ କରିଦିଅ। ମୋ ଗେମିଂ ଚଷମା, ଟ୍ରାଇପଡ଼ ସବୁ ପଡ଼ିଛି। ତ ଚାଲ, ଅନ୍ ହେବ, ତା ଦେଖିବା କେତେ ଜିବି ରାମ୍ ହେଲା। ପ୍ରପର୍ଟିଜ୍ କି ଯିବା, 16 ଜିବି ରାମ୍। ଏବେ କମ୍ପ୍ୟୁଟର ଠିକ୍ ସବୁ ସେଟଅପ୍ ସରିଗଲା। ସରିଗଲା ପରେ ଚାଲୁଛୁ, ଠିକ୍ ଚାଲୁଛୁ, ଯେତିକି ମୋର ଚାଲୁଥିଲା ଟିକେ ଡବଲ୍ ଭଲ ଚାଲୁଛି। ତ ଏବେ ଗାଧୁଆ ପାଧୁଆ ସରିଗଲା। ଗାଧୁଆ ସରିଗଲା ପରେ ଏବେ ଯିବା ଖାଇବା। ଖାଇବାରେ କ'ଣ ହେଇଛି ଦେଖାଉଛି। ଦେଖନ୍ତୁ ଆଜି ଖାଇବାରେ କ'ଣ ହେଇଛି, କିଛି ନାହିଁ ଆଜି, ଶୁଖିଲା ଆଳୁ ଝୋଳ, ଏଠି ଆଳୁ ଚଟୁଣି, ଆଳୁ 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 ଆଳୁ, ସବୁ ଆଳୁଆ ହେଇଛି। ଆଉ ତୁ ଆଳୁ ଖାଇବୁ ନା?
ହଁ, ସେ ବି ଖାଇବ।
ଖାଇବୁ? ଏ ବି ଖାଇବ।
ହଁ।
ଖାଇତେ ବସିଯିବ ମାନେ ଭକ୍ତମାନଙ୍କର ଭିଡ଼ ନାଗିଯିବ। ନେ ନେ, ଏଇଲୋ ବାବା, ତାଙ୍କର ସବୁ ଏଇ ଆଉ ଗୋଟେ ଆସିଗଲା, ଖାଲି ଭିଡ଼। କିସ ହେଲା?
ସେ ଖାଇବ ଭାତ।
କିସ ଖାଇବୁ? ଏବେ ମୁଁ ରିଭିଲ୍ କରୁଛି, ଆକ୍ଚୁଆଲି ମୋର 7 ଦିନ ହେଲା ବ୍ଲଗ୍ କାହିଁ ଅପଲୋଡ଼ ହେଇନଥିଲା ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ MI ଷ୍ଟୋରକୁ ଆସିଛି। ଆକ୍ଚୁଆଲି ମୋ ମୋବାଇଲ ଫୋନ୍ଟି ଯେଉଁଥିରେ ମୁଁ ବ୍ଲଗ୍ ସୁଟ୍ କରେ ସେଇଟା ଖରାପ ହେଇଯାଇଛି, ତ ଏଟାକୁ ମୁଁ ରିପ୍ଲେସ୍ କରିବା ପାଇଁ ଆସିଛି।
ତ ଦେଖିବା ରିପ୍ଲେସ୍ କରିକି କ'ଣ ହେଉଛି କି ନାହିଁ ଦେଖିବା। ଯଦି ରିପ୍ଲେସ୍ ନ ହେବ ତ ଇଏ ନ୍ୟୁ ଫୋନ୍ ଦେବେ କହିଲେ। ତ ଦେଖିବା କ'ଣ ହେଉଛି। ଫୋନ୍ଟା ମୋର ଡେଡ଼୍ ହେଇଥିଲା ଆଉ ସର୍ଭିସ୍ ସେଣ୍ଟର ବାଲା କହିଲେ ଯେ ଆପଣ ଫୋନ୍ ଡେଡ଼୍ ହେଇଛି ଆଉ ସେଟା ସଜ ହେବନି, ନୂଆ ଫୋନ୍ ମିଳିବ, 8 ଦିନ ପରେ ମିଳିବ। ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିବିନି। ତ ଆପଣମାନେ ଦେଖିବେ, ଦେଖିବା 8 ଦିନ ପରେ ମୁଁ ଯେତେବେଳେ ମୋବାଇଲ ମିଳିବ, ତାପରେ ଦେଖିବା ମୋବାଇଲ ନେଲା ପରେ ଯାହାକି ବ୍ଲଗ୍ ସୁଟ୍ ହେବ।
A few moments later.
8 ଦିନ ପରେ କେୟାର ବାଲା ଫୋନ୍ କଲେ, ଆପଣଙ୍କ ମୋବାଇଲ ଆସିଯାଇଛି, ଆସିକି ନେଇଯାଆନ୍ତୁ। ଛୁଆର ରିଆକ୍ସନ୍ ଦେଖିବା କେରଙ୍କ। ନୂଆ ମୋବାଇଲ ଏ ଦେଖ, ନୂଆ ମୋବାଇଲ ଦେଖ, ଧର। କେରା ହେଇଛି? ଭଲ ହେଇଛି।
ଖାଇନୁ ଭାତ?
ଭାତ ଖାଇନୁ ତୁ? ଭାତ କାହିଁ ଖାଇନୁ?
ତୁ କାଇଁ ଭାତ ଖାଇଲୁନି?
ତରକାରୀ କି ସବୁ
ମା ଏ ଚିକେନ ଖାଇବ ବୋଲି ମା ଦ୍ୱିପହରେ ଭାତ ଖାଇ ନାହିଁ। ମୁଁ କହୁଥିଲି ନା ଯାଇକି ଘିନି ଆସ ତାକୁ।
ମୁଁ କାଇଁ ଭାତ ଖାଇଲୁନି? ତୁ ତ ଭାତ ଖାଇଥାନ୍ତୁ। ଯିଏ ଯଦି କାଲି ଯାଇଥାନ୍ତା ହେଇଥାନ୍ତା। ଚିକେନ ହେଇନି, ତୁ ତାର ଉପାସ ଅଛୁ। ଚିକେନ ତ ହେଇନି। ଚିକେନ ହେଇଥିନି ସିନା ତତେ ଅଣା ହେଇଥିବ ଯାଇଥାନ୍ତା। ଆଉ ତ ମୁଁ କହିଥିଲି ନା ଚିକେନ ହେଲେ ଯାଇକି ଆଣିଏ। ଚିକେନ କିଛି ହେଇଛି ନା ବାବା ଯାଇ।
ଚିକେନ ହେଇଛି ନା? ଚିକେନ ତ ହେଇନାହିଁ।
ଯାଇଲେ ଆଇଲେ ହେଉଛି।
ତାକୁ ଭାତ।
ତାକୁ ଦେ, ଦେ, ତାକୁ ଦେ।
ତୁ ଭାତ
ସେଇଥିପାଇଁ କହୁଥିଲି ତାକୁ କହୁଥିଲି ସେ ଘିନି ଆସେ, ବସିଥିବ ଇଏ କରିଥିବ
କିସ ସେଇଠୁ ରହିଥିଲୁ।
ଭଜା।
ଦିଦି ପଚାରିଲେ ନା କାହିଁ ଖାଇବୁନି, ତୁ କିସ କହିଲୁ?
ବାସ୍।
କିସ କହିଲା?
ଘରକୁ ଯିବି।
ଆପଣମାନେ ଦେଖିଲେ ମୁଁ କାହିଁ ବ୍ଲଗ୍ ଭିଡ଼ିଓ ସୁଟ୍ କରିପାରୁନଥିଲି 7-8 ଦିନ ହେଲା। ପୁରା ଡିଟେଲ୍ସ ଦେଇଦେଲି ଭିଡ଼ିଓରେ। ତ ଆଜିକା ଭିଡ଼ିଓକୁ ଏଇଠି ରଖିବା। ରାତି ଏବେ ହେଲାଣି 10ଟା 15, 10ଟା 15। ତ ଏବେ ଭିଡ଼ିଓ ମୁଁ ଏଡ଼ିଟ୍ କରିବି, ଏଡ଼ିଟ୍ କରିକି ନେକ୍ସଟ ଡେ ପୋଷ୍ଟ ହେବ। ତ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ବହୁତ ହି ବଢ଼ିଆ ଭିଡ଼ିଓ ଗୋଟେ ମିଳିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ନିହାତି ନୋଟିଫିକେସନ୍ ବେଲ୍କୁ ଅଲ୍ରେ ସେଟ୍ କରିଦେବେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍।